ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନା ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି। କ'ଣ ରହିଛି ନୂଆ ଅପଡ଼େଟ୍ଟି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସରକାରଙ୍କ ନୂଆ ନୂଆ ଯୋଜନା ଅପଡ଼େଟ୍ ବିଷୟରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି କାଳିଆ ଯୋଜନାରେ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆସିବ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କାଳିଆ ଯୋଜନା ତରଫରୁ ଆସିଅଛି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର କାଳିଆ ଯୋଜନା ତରଫରୁ ବହୁତ ସାରା ଟଙ୍କା ଚାଷୀ ଭାଇମାନଙ୍କୁ ଦେଉଛନ୍ତି, ଯାହାକି ପ୍ରିଭିୟସ୍ ବା ଗତ କିସ୍ତି ଟଙ୍କାରେ ଆସିଥିଲା। ତେବେ ବହୁତ ସାରା ଚାଷୀ ଭାଇ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇଥିଲେ। ହେଲେ ଭୂମିହୀନ ଚାଷୀମାନେ, ଲ୍ୟାଣ୍ଡଲେସ୍ ଚାଷୀମାନେ, ସେମାନେ ଟଙ୍କା ପାଇବାରେ ବଞ୍ଚିତ ଥିଲେ। ଯେଉଁମାନଙ୍କ ପାଖରେ ଜମି ପଟ୍ଟା ଥିଲା, ସେଇମାନେ ହିଁ କାଳିଆ ଯୋଜନା ଟଙ୍କା ପାଇଥିଲେ। ଏହି ଆଧାରରୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିସାରିଛି। ଏହି ମାସ ନୂଆ ଚାଷୀଙ୍କୁ ନେଇ ଏକ ଆଧାର ଖୋଲି ସାରିଛି। ଆପଣମାନେ ଏହି ମାସରେ ନାମକରଣ କରିବାକୁ ଚାହିଁଲେ କରିପାରିବେ। ପୁରୁଣା ବା ଭୂମିହୀନ ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯାଇନଥିଲା। ଏହିଥର ନୂଆ ଅପଡ଼େଟ୍ ଆଧାରରେ ଭୂମିହୀନ ଚାଷୀ ଭାଇମାନେ ବଞ୍ଚିତ ହୋଇଯାଇଥିଲେ। ଏବେ ଯେଉଁ ନୂଆ ଚାଷୀ ଭାଇମାନେ ବାହାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାଇଁ କାଳିଆ ଯୋଜନା ଟଙ୍କା ଦିଆ।